ଶୀତଦିନେ ତ ଫୁଲକୋବି ବହୁତ ଫ୍ରେଶ୍ ଫ୍ରେଶ୍ ଆସିଥାଏ, ତ ଏମିତି ଗୋଟେ ଫୁଲକୋବିର ରେସିପି ବନେଇବା ଚାଲନ୍ତୁ, ଯେଉଁଟାକି ରୁଟି, ପରଟା, ଭାତ ସବୁ ସହିତ ବେଷ୍ଟ କମ୍ବିନେସନ୍। ତା ପାଇଁ ଏଠି ଆମେ ଫୁଲକୋବିକୁ, ଆଳୁକୁ ଏମିତି ଭଲସେ କାଟି ନେବା। ତାପରେ ୟା ପାଇଁ ଗୋଟେ ପେଷ୍ଟ ବନେଇବା। ଭଜା ପିଆଜ, କାଜୁ, ଆଲମଣ୍ଡ ଆଉ ଚାରମଗଜକୁ ଗୋଟେ ପେଷ୍ଟ ସ୍ମୁଥଲି ବନେଇ ନେବା। ତାପରେ ଏଠି ଆଳୁ ଆଉ ଫୁଲକୋବିକୁ ଭଲସେ ଲାଲ ଲାଲ କରିକି ଭାଜି ନେବା। ଭାଜି ନେଲା ପରେ ଆମେ କ'ଣ କରିବା ନା, ବଞ୍ଚିଥିବା ତେଲରେ କିଛି ଗୋଟା ମସଲା ଦେଇକି ଭଲ ଗୋଟେ ସ୍ମେଲ୍ ଆସିଲା, ଅଦା ରସୁଣରୁ ଗୋଟେ ଚାମଚ ଦେଇ, ଅଳ୍ପ ଟିକେ ଚିନି ଦେଇ ତାକୁ ଭଲସେ ଫ୍ରାଏ କରି ବାଟି ରଖିଥିବା ପେଷ୍ଟକୁ ସେଥିରେ ମିଶାଇକି ତେଲ ଛାଡ଼ିଲା ଯାଏ ଫ୍ରାଏ କରିବା। ଅଳ୍ପ ପାଣି ଦେଇକି ଆମେ ଭାଜି ରଖିଥିବା ଫୁଲକୋବି ଆଳୁକୁ ସେଥିରେ ସବୁ ଭଲସେ ମିକ୍ସ କରି ନେବା। ଅଳ୍ପ ଟିକେ ଫୁଟି ଆସିଲା ପରେ ସେଥିରେ 1ରୁ 2 ଡ୍ରପ୍ କେୱଡ଼ା ୱାଟର ଦେବା। ଏହାଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ହେଇଥାଏ। ଆଉ କିଛି କସ୍ତୁରୀ ମେଥି ଆଉ ଗୋଟା କିସମିସ୍ ଲାଷ୍ଟରେ ଦେଇକି ବାସ୍ ରେଡ଼ି କରିଦେବା ଗୋଟେ ଥିକ୍ ଗ୍ରେଭିର ଏଇ ଫୁଲକୋବି ରେସିପିଟି। ଏହାର ନାଁ ତ ମୁଁ କୋରମା ଦେଇଛି, ଆପଣମାନେ ଏହାର ନାଁ କ'ଣ ଦେବେ ମୋତେ ନିଶ୍ଚିତ ଜଣାଇବେ। ଆପଣମାନେ ଏହାକୁ ଥରେ ଟ୍ରାଏ କରନ୍ତୁ। ମୁଁ ଦେଖାବେ ଗୋଟେ ନୂଆ ରେସିପି ନେଇ। ରହିଲି, ଜୟ ଜଗନ୍ନାଥ।